ଆସିବେ, ତୁ ବିଜନେସ କରିବୁ, କେତେ ପଇସା ଲାଭ ପାଇବୁ। ତୁ ଯାଇ ଖଣ୍ଡଗିରିରେ କାନ କାମୁଡିବୁ, ତୋତେ ଗୋଟେ ଭଲ ଡ୍ରେସ ପିନ୍ଧେଇ ଦେବି, ତୋର ତଳ ଉପରେ ସବୁ ଦେଖାଯିବ।
ଆଲୋ, ମୁଁ ମାଙ୍କିଡ଼ି ଗଲା କୁଆଡେ? ଏବେ ତ ଏଇଠି ଥିଲା, କୁଆଡେ ପଳେଇଲା? କୁଆଡେ ଏବେ ତାକୁ ମୁଁ ଖୋଜିବି? ଏଇଠି ସାଙ୍ଗେ ସାଙ୍ଗେ ମୋ ବେକରେ ଝୁଲୁଥିଲା, କୁଆଡେ ଡେଇଁକି ପଳେଇଲାଣି। ଆଲୋ ଏ ପାତି ମାଙ୍କେଡି, ଆଲୋ କୁଆଡେ ଗଲୁ ଲୋ? ଆଲୋ ଏ ବାରବୁଲିଟାକୁ କେତେ ମୁଁ କହିବି, ସେ ମୋ କଥା ଜମା ଶୁଣୁନି। ଖାଲି ତ କହିଲା ମୁଁ ସେ ଯାତ୍ରା ପେଣ୍ଡାଲରେ ଥେଇ ଥେଇ ହେଇକି ନାଚିବି। ଆଲୋ ହେଇଲୋ, ଆଲୋ ସେ ଖଣ୍ଡଗିରିରେ ଯାତ୍ରା ପଡିଛି, ସେଠିକି ଆଉ ପଳେଇଗଲାନି ତ? ହେଲୋ, ମୁଁ କଣ କରିବି ଲୋ? ନାଇଁ ନାଇଁ, ଆଗ ଯାଇକି ମୁଁ ତାକୁ ଖୋଜିକି ଆଣେ, ତାପରେ ଯୋଉ କଥା। ଚାଲ ଚାଲ ଏଠୁ, ଯେତେ କହିଲେ ବି ମୋ କଥା ଶୁଣୁନି। ଆଉ ଦେଖିଲ ତ ସାଙ୍ଗମାନେ, ଇଏ ହଉଛି ମୋ ମାଙ୍କେଡି। ଏବେ ତମ ମାନଙ୍କ ସହ କଥା ହେଲା ବେଳେ ଫକିକି ଡେଇଁକି ପଳେଇଛି। ଆଲୋ, ସେ ଗୋଟେ 50-55 ବୁଢା ସହିତ ଯାଇଛି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ମୋ ଭାଗ୍ୟ ଭଲ ଯେ ମୁଁ ତାକୁ ଦେଖିଦେଲି ବୋଲି ଅଧା ରାସ୍ତାରୁ ଟାଣି ଘୋଷାରିକି ନେଇକି ପୁଣି ଆଇଲି। ଆରେ, ତୋ ମୁହଁଟାକୁ ଦେଖିଛୁ ନା ଲୋ ଚେପି? ଖଣ୍ଡଗିରି ଯାତ୍ରା ଯାଇଥାନ୍ତୁ ନାଚିବା ପାଇଁ ସେଠି। ଆଉ ଦେଖିଲେ ଦେଖିଲେ ସାଙ୍ଗମାନେ, ତା ମୁହଁଟା କେମିତି ଖରାରେ ନାଲି ପଡିଯାଇଛି। ଖରା ତରାରେ ସେ ବୁଢା ପଛେ ପଛେ ଯାଇଥିଲା। ଆଉ ଏମିତିରେ ବି ସାଙ୍ଗମାନେ, ମୋ ମାଙ୍କେଡି ଦେଖିବା ପାଇଁ ଭାରି ସୁନ୍ଦର। ଦେଖୁନାହାନ୍ତି, ଦେଖୁନାହାନ୍ତି, ସୁନ୍ଦର ନୁହଁ? ଆଜି ଖାଲି ସେଇ ଟିକେ ଇଟା ମାଟି ବୋଳି ହେଇନି ନା ଆଉ, ନହେଲେ ସେ ଭାରି ସୁନ୍ଦର। ଏଇ ଗାଲ ଗୁଡା ତାର ନାଲି ନାଲି ଦେଖାଏ, ଭାରି ସୁନ୍ଦର ଦେଖାଏ। ଏଇ 2 ଦିନ ତଳେ ମୋର ଜଣେ ଭାଇ ଆସିଥିଲେ, ତାର ଏଇ ଯୋଉ ନାଲି ନାଲି ଇଟା ବୋଳା ଗାଲକୁ ଦେଖିକି ତାର କେତେ କଣ ନାଁ ଦେଇକି ଯାଇଛନ୍ତି। ଖଣ୍ଡଗିରି ପାତି, ଖଣ୍ଡଗିରି ହନୁ, କେତେ କଣ ଦେଇକି ଯାଇଛନ୍ତି ନା। ଆପଣମାନଙ୍କର ଯଦି ଇଚ୍ଛା ହଉଛି, ଗୋଟେ ନାଁ ଦେଇ ଦଉନାହାନ୍ତି ମୋ ଖଣ୍ଡଗିରି ପାତିର। ଆଉ ମୋ ମାଙ୍କେଡିର ସବୁ ଗୁଣ ଭଲ ଯେ, ଖାଲି ଗୋଟିଏ ଗୁଣ ଖରାପ। ଆଉ ଯାତ୍ରା ପେଣ୍ଡାଲ ଦେଖିଲେ ତାର ତ କଣ ହେଇଯାଏ, ଆଉ ଖାଲି କହେ ମୁଁ ଟିକି ଟିକି ପିନ୍ଧିକି ନାଚିବି। ଆଉ ଖାଲି ସେଇ ସକାଶେ ତା ପାଇଁ ମୁଁ ଗୋଟେ ବଢିଆ ଡ୍ରେସ ନେଇକି ଆଇଛି, ଦେଖିବେ? ଆଉ ଦେଖ, ଏଇଟା ହଉଛି ତା ଡ୍ରେସ। ବଢିଆ ଦେଖାଉନି ଡ୍ରେସଟା? ହଁ, ନାଇଁ ମୋ ସାଙ୍ଗମାନେ, ଡ୍ରେସଟା ଟିକେ ବୋଧେ ଅଧିକ ହେଇଯାଇଛି, ମାନେ କପଡ଼ାଟା ବୋଧେ ଅଧିକ ହେଇଗଲା। ମୋ ମାଙ୍କେଡ଼ିକି ଏଇଟା ପସନ୍ଦ ଆସିବନି ନା। ମୋ ମାଙ୍କେଡ଼ି ପାଇଁ ଆଉ ଗୋଟେ ଡ୍ରେସ୍ ରଖିଛି, ଦେଖଉଛି ରୁହ। ଏଇଟା ଦେଖିଲେ, ଆଉ ବଢିଆ ହେଇଛି ଏଇଟା। ମୋ ମାଙ୍କେଡ଼ି ବାଗିଆ ଲାଗିବ ଲୋ, ବଢିଆ ଦେଖାହବ, ପୁରା ସୁନ୍ଦରୀଟା ଦେଖାହବ। ଆପଣଙ୍କୁ ଦେଖାହଉନି? ଆଉ କଣ ଆପଣଙ୍କ ଆଖି ନା ସେଇଟା କାଚ ବାଟି କଣ? କାହିଁକି ତମକୁ ଦେଖା ହଉନି? ଏଡେ ସୁନ୍ଦରିଆ ଡ୍ରେସଟେ ମୁଁ ତାକୁ ପିନ୍ଧେଇଲି। ଆଉ ଖାସ କରିକି ତାକୁ ପିନ୍ଧିବା ପାଇଁ 1,75,000 ଦେଇକି ମୁଁ ଏ ଡ୍ରେସଟା ଆଣିଛି। ଆଉ ଏଇଟା ଟିକେ ଟ୍ରାନ୍ସପାରେଣ୍ଟ ତ, ସେଥିପାଇଁ ତମକୁ ଦେଖାଉନି। ସେ ଏଇମିତି ଡ୍ରେସ୍ ପିନ୍ଧିବାକୁ ଭାରି ଭଲ ପାଏ, ସେଇଥିପାଇଁ ମୁଁ ତା ପାଇଁ ନେଇଆସିଛି। ମୋ ମାଙ୍କେଡ଼ିଟାର ଭାରି ମନ ଦୁଃଖ, କାହିଁ କହିଲେ? ଖଣ୍ଡଗିରି ଯାତ୍ରାରେ ତାକୁ ନାଚିବା ପାଇଁ କେହି ଡାକି ନାହାନ୍ତି। ହେଲେ ବି କଣ ଏଇ ବେଲେ ଜାଣି ଶୁଣୁଛି? ଖାଲି ତ ପଳେଇ ଯାଉଛି ନାଚିବା ପାଇଁ। ଆଉ ଆଲୋ, ଏବେ ଏବେ ଗୋଟେ ଯାତ୍ରା ପେଣ୍ଡାଲକୁ ଯାଇଥିଲା ନାଚିବା ପାଇଁ। ଆଲୋ, କି ନାଚ ନାଚିଲା ସେଠି କେଜାଣି, ଲୋକ ଚେୟାର ମାଡ଼ କଲେ। ଆହୁରି ଯାଉଛି ସେ ଖଣ୍ଡଗିରି। ମୋ ଭାଗ୍ୟ ଭଲ ତାକୁ ମୁଁ ନେଇ ଆସିଛି, ନହେଲେ ସେଠି ଲୋକ ପଚା ଅଣ୍ଡା, ପଚା ଟମାଟୋ, ଜୋତା ମାଳକୁ ପକେଇଥାନ୍ତେ। ଆମ କଥା ଶୁଣୁ, ତୁ ମୋର ଭଲ ମାଙ୍କେଡ଼ିଟା, ତୁ ଏ ନାଚ ଫାଚ ସବୁ ଛାଡ଼ିଦେ। ତୁ ଗୋଟେ କାମ କର, ମନ୍ଦିର ଫନ୍ଦିର ଦେଖିକି ତୁ ସେଇଠି ମାତାଜୀ ହେଇଯା। ହେଇଯା ପଳା, ହେଇଯା ପଳା, ହେଇଯା ପଳା। ଆଲୋ, ମୁଁ କଣ ଭୁଲ କଲି? ତାରି ଭଲ ପାଇଁ ମୁଁ ଭଲ କଥା କହିଲି, ଭଲ ଶିକ୍ଷା ଦଉଥିଲି, ଆଉ ସେ ଶୁଣିବା ବଦଳରେ ମତେ ହିଁ ରାମ୍ପି ପକେଇଲା। ଆଉ ସତ କଥା ହଉଛି, ଆଲୋ ସେ ଖଣ୍ଡଗିରି ଯାତ୍ରାରେ ରାନୀ ପଣ୍ଡା କଣ ଲୋକଙ୍କୁ, ଗରିବ ଲୋକଙ୍କୁ ଦିଟା ଖାଇବାକୁ ଦେଇ ଦଉଛି? ଆଲୋ, କି ଯାତ୍ରା କରୁଛି ଯେ ତାର ହାଉସଫୁଲ 4 ଦିନ ରହିଲାଣି। ସେ ସେଇଆକୁ ଦେଖିକି ଇଏ ଖାଉନି ପିଉନି, ଲାଗିଛି ମୁଁ ବି ଯାଇକି ସେ ଯାତ୍ରା ପେଣ୍ଡାଲରେ ନାଚିବି କହିଲି ବୋଲି ମତେ ରମ୍ପାଡ଼ା କାମୁଡ଼ା ଲଗଉଛି। ଆ ବଡ଼ ଅଦେଖିଟେ, ଜମାରୁ ସେ ତାକୁ ସହି ପାରୁନି। ଆଉ କଟା ଘାରେ ଚୂନ ଲଗେଇଲା ଭଳିଆ ଇଏ ଡେଉଁଛି, ନାଚୁଛି ପଡ଼ିକି। ଆଉ ସେ କଣ ସବୁ କହୁଛି, ତମେ ନିଜେ ଶୁଣୁନ ଟିକେ।
ଲୋକଙ୍କୁ ବହୁତ ଖାଦ୍ୟ ବଣ୍ଟନ କରାଯାଇଛି, କ'ଣ କହିବେ ନେଇକି?
ବହୁତ ହସ ଲାଗୁଛି ମୋତେ ଏଇଥିପାଇଁ, ଲୋକମାନଙ୍କର ଯେତେବେଳେ ବିଜନେସ୍ ବନ୍ଦ ହେଇଯାଏ, ସେତେବେଳେ ନୂଆ ଫଣ୍ଡା ଲୋକମାନଙ୍କ ମୁଣ୍ଡରେ ଆସେ।
ଆ ହଁ ବା, ଆମେ ଜାଣିଥିଲୁ ତମକୁ ହସ ଲାଗିବ ବୋଲି। କାହିଁ କହିଲେ, ଆ ତମ ବିଜନେସ୍ ତ ଡୁବିବା ଉପରେ, ଆଉ କଥାଟି ତମକୁ ବହୁତ ଆଘାତ ଦେଇଛି, ଆଉ ସେଇଥିପାଇଁ ତମେ ହସିବ କି କାନ୍ଦିବ ଜାଣିପାରୁନ ଆଉ।
ଆ ହସ ହସ, ନହେଲେ କାନ୍ଦ, ଯାହା କରୁଛ ଗୋଟେ କର, ମନକୁ ଟିକେ ହାଲକା କର।
ରାତି 9ଟାରେ ଖାଇବାକୁ ତୁ ଦଉଛୁ, ଦିନରେ ଖାଇବାକୁ ଦେଲୁନୁ? ତୋର ଯଦି ଏତେ ଦାନୀ ହରି, ଦିନରେ ଖାଇବାକୁ ଦିଏ ଦବନି ସେ, ରାତିରେ ଦେଲେ ଖାଇବାକୁ, ଏପଟରେ ଖାଇବେ, ସେପଟରେ ଲୋକ ଟିକେଟ୍ କାଟିକି ତାକୁ ଦେଖିବେ। ତାର କ'ଣ କମ୍ ଆଇଡ଼ିଆ ତମେ ଭାବୁଛ?
ଆଲୋ, ସତରେ ଆର ମତିଭ୍ରମ ହେଲାଣି ଆଉ ସେମିତି ଇଏ କଥାବାର୍ତ୍ତା କରୁଛି।
ଖଣ୍ଡଗିରିରେ ଚେୟାର ହେଉଛି ପୁରା ଫାଙ୍କା, ତା ଯାତ୍ରାରେ ଲୋକ ହଉନାହାନ୍ତିନି ଏକରେ। ଦୁଇରେ ହେଉଛି ମିଡ଼ିଆ ଭାଇମାନଙ୍କୁ ପରମିସନ୍ ନାହିଁ, କାରଣ ମିଡ଼ିଆ ମାନେ ଭାଇମାନେ ତାଙ୍କର ତାର ପୋଲ୍ ଖୋଲିଦେବେ ବୋଲିକି, କି ଅଡ଼ିଏନ୍ସ ମାନେ ଦର୍ଶକମାନେ ହଉନାହାନ୍ତିନି ବୋଲି।
ଆଲୋ ପ୍ରଭୁ, ଇଏ ସତରେ ପାଗଳି ସହ କାଣି ବି ଆଜ୍ଞା ହେଇଗଲା। ସେ ରାନୀ ପଣ୍ଡାର ଆଉ କେତେ ଭିଡିଓ ଭାଇରାଲ ହେଲା ପରେ ଇଏ ଜାଣିଥାନ୍ତେ ଯେ ରାନୀ ପଣ୍ଡା ସତରେ ତା ହୃଦୟର କିଛି କାମ କରୁଛି, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରୁଛି ବୋଲି। ହଇ ହେ ନିଶା, ନାଇଁ ସରି, ଆ ଝିଲି ମଳିକ, ଆ ମିଡିଆ ବାଲାଙ୍କୁ ସିନା ଭିତରକୁ ଆଲାଉ ନାହିଁ, ଆଉ ଲୋକଙ୍କୁ ତ ଆଲାଉ ଅଛି। ଆଉ ଫୋନ ବି ସାଙ୍ଗରେ ଲୋକ ନେଇକି ଯାଉଛନ୍ତି, ସେଇଟା ବି ଆଲାଉ ଅଛି। ଆଉ ଲୋକ ଏତେ ସୁନ୍ଦର ସୁନ୍ଦର ମୋବାଇଲରେ ଭିଡିଓ କରିକି ଆଉ ଭାଇରାଲ କରୁଛନ୍ତି, ଆଉ ସେଇଥିରୁ ବି ତ ଜଣା ପଡୁଛି ହାଉସ ଫୁଲ ବୋଲି। ଆଉ ମିଡିଆ ଲୋକ ଯାଇକି ଅଧିକଟା କଣ କରିବେ? ଆ ବୁଝିଲ, ତମେ ବୋଧେ ଦେଖିପାରୁନା, ଆଉ ସେଇଥିପାଇଁ ତମକୁ ମୁଁ କାଣି ବୋଲି କହୁଛି।
ପଖାଳ ପିଆଜ ଖାଇକି ଲୋକ ଠିକ୍ ଅଛି, ଡାଲି କ'ଣ ଜାଣିନାହାନ୍ତିନି? କାହିଁ ତାଙ୍କ ଦୁଆରକୁ ଯାଉନୁ, ଖାଇବାକୁ ଦେବୁ? ତୋର ଯଦି ଏତେ ଦବାର ଅଛି, ଦାନୀ ହରିଶ୍ଚନ୍ଦ୍ର।
ଆଲୋ ହେ, ମୁଁ ଭାବୁଥିଲି ରାନୀ ଦିଦି ଏକୁଟିଆ ଚତୁରୀ ବୋଲି। ଆ ଜମା ନୁହେଁ, ଏଇଟା ସୁଦ ଭୁଲ କଥା। ଆଉ ଅସଲ ଚତୁରୀ ହଉଛି ଏଇ ଝିଲି ମଳିକ। ଆ ସେଇଥିପାଇଁ କହୁଛି ଆଗାମୀ ଇଲେକ୍ସନରେ ଲଢିବ, ଆଉ ପଲିଟିକ୍ସ ପାଇଁ ପୁରା ଫିଟ୍ ଇଏ।
ତୋର ଯଦି ଏତେ ଦବାର ଅଛି, ଦାନୀ ହରିଶ୍ଚନ୍ଦ୍ର, ସେମାନଙ୍କୁ ଦଉନୁ? ଓ, ସେମାନଙ୍କ ପାଖରେ ପଇସା ନାହିଁ, ସେମାନେ ଗରିବ ଲୋକ ବୋଲିକି ନା?
ଆଉ ଦେଖୁନାହାନ୍ତି, ଗରିବ ମାନଙ୍କ ପାଇଁ ତାଙ୍କର କେତେ ଚିନ୍ତା। ଆଉ ସତେ ଯେମିତି ଇଏ ଯଦି ମୁଖ୍ୟମନ୍ତ୍ରୀ ହେଇଗଲେ ଓଡିଶାରୁ ଗରିବୀ ହିଁ ହଟେଇ ଦେବେ। ନା ସାଙ୍ଗମାନେ, ତମମାନେ ଯାହା କହୁଛ କୁହ ପଛେ, ଆଜିଠୁ ମୋ ମୁଡ୍ ପୁରା ଚେଞ୍ଜ ହେଇଗଲା। ଏବେ ମୁଁ ତ ଭୋଟ ଏ ଝିଲି ମଲ୍ଲିକକୁ ହିଁ ଦେବି। ଆଉ ସେ ଜିତିଲା ପରେ ଆମ ଓଡିଶାରୁ ତ ପୁରା ଗରିବ ପୁରା ନିପାତ ହେଇଯିବେ। ଆଉ ଏ ଭିଡିଓଟି କିଛି ଜଣ ଦେଖିଲା ପରେ ନିହାତି ଭାବୁଥିବେ ଯେ ଆମର ଝିଲି ମଳିକ ଆମ ବିଷୟରେ କେତେ ଚିନ୍ତା କରୁଛନ୍ତି, ଆମ ଗରିବ ମାନଙ୍କର ଉନ୍ନତି ପାଇଁ କେତେ କଣ ଭାବୁଛନ୍ତି। ଆଉ ସେଇ ଖୁସିରେ ସାଙ୍ଗମାନେ, କମେଣ୍ଟ ବକ୍ସରେ ସବୁ ଟିକେ ଜଲ୍ଦି ଜଲ୍ଦି ଲେଖିଦେଲ, କଣ କହିଲ? ଆ ଝିଲି ମଳିକ, I love you. ଆଉ ଭଲସେ ଲେଖିବ, ଯେମିତି ତାଙ୍କୁ ଲାଗିବ ଯେ ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଛୁ ଆଉ ବହୁତ ସପୋର୍ଟ କରୁଛୁ। ଆଉ ନାଇଁ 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 ସାଙ୍ଗମାନେ, ସେମିତି କିଛି ଭୁଲ କାମ କରନି, କାହିଁକି ନା ଏଇଟା ପାଗିଳିଟା ପରା। ଆଉ ମୁଁ ଟିକେ ମଜାରେ କହିଦେଲି ମାନେ, ଆଉ ତମେ ସତରେ ସିରିୟସ ହେଇଗଲା ନା କଣ?
ଏଇଟା ହେଉଛି ଗୋଟେ ବିଜନେସ୍ର ଫଣ୍ଡା ଯେ ଖଣ୍ଡଗିରିରେ ଯେତେବେଳେ ଲୋକ ହେଲେନି, ସେତେବେଳେ ଇଏ ଅନ୍ନଛତ୍ର ଦେଇକି ଲୋକମାନଙ୍କୁ ଡାକିକି ପୁରଉଛି। ଯେମିତି ଶସ୍ତା ବାଇଗଣ ପଚିଗଲେ ତାକୁ କଇଁଠା ପଡ଼ିଗଲେ ଯେଉଁ ଟାଇପ୍ର ହୁଏ, ଠିକ୍ ତା ଅବସ୍ଥା ହେଉଛି ସେଇଆ।
ହଇ ହେ ଝିଲି, ଏ ବୁଦ୍ଧିଟା ବୋଧେ ତମ ମୁଣ୍ଡରେ ଆସିଲାନି। ହଁ, ଆସିବ କେମିତି? ତମର ସେତେ ମୁଣ୍ଡ କାଇଁ? କାଇଁ ରାନୀ ପଣ୍ଡା ଆଉ କାଇଁ ତମେ?
ଆସ, ଖାଅ, 250 ଟଙ୍କା ଦେଇ ଟିକେଟ୍ କାଟ, ଦେଖ।
ହଁ ମ, ଠିକ କଥା କହିଛ। ଆଲୋ, କିଏ ସେ ରାନୀ ପଣ୍ଡାକୁ ଦେଖିବାକୁ ଯାଇଥିଲା? ଆମ ଲୋକଙ୍କୁ ତ ଖାଇବା ପିଇବା ମିଳୁନି, ସମସ୍ତେ ଖାଲି ଯାଇଥିଲେ ଗଣ୍ଡେ ଗଣ୍ଡେ ଖାଇକି ଆସିବା ପାଇଁ। ଆମ ଲୋକ ଖାଲି ତମରି ଯାତ୍ରା ଦେଖିବାକୁ ଯାଆନ୍ତି ନା ଆଉ।
ନିଶା ମହାରଣା କହିଦଉଛି, ନିଶା ମହାରଣା ସାରା ଓଡ଼ିଶାବାସୀ ସାମ୍ନାରେ ଖରାପ ହେଇଯାଉଛି। ନିଶା ମହାରଣା ଡ୍ୟାନ୍ସ କରିବ ସେତେବେଳେ ଯିଏ ବି କହିବ, କାହା କଥା ଶୁଣିବନି ନିଶା ମହାରଣା।
ଲୋ ମା ଲୋ ମା, ତମେ ଯିଏ ଯାହା କରୁଛ କର ଏଠୁ ଭାଇ, ମୁଁ ଏଠୁ ଯାଉଛି ଲୋ ମା, ମୋ ଜିନିଷ ପତ୍ର ଧରିକି। ଆଉ କୁଆଡେ ଯାଉଛି ପଚାରୁଛ? ଆଉ କୁଆଡେ ଆଉ ଯିବି ମୁଁ? ଆଉ ଦେଖିପାରୁନାହାନ୍ତି ଇଏ କେମିତି ଭୁକିଲା କୁକୁର ଭଳିଆ ହଉଛି? ଆଉ ଯଦି ମତେ କାମୁଡି ପକେଇବ ମୁଁ କଣ କରିବି? ତମମାନେ କେହି ମୋ ପିଠିରେ ପଡିବ? କେହି ପଡିବନି, ମୁଁ ଭଲ ଭାବରେ ଜାଣିଛି। ଆଉ କାମୁଡାଟି ଯଦି ମୁଁ ଖାଇବି, ଏମିତିରେ ମୋ ପାଖରେ ଏତେ ପଇସା ପତ୍ର ନାହିଁ ଲୋ ମା, ମୁଁ ଏତେ ଇଞ୍ଜେକ୍ସନ ନେଇପାରିବି। ମୁଁ ଏଠୁ ଚାଲିଲି ମୋ ବେଡିଂ ପତ୍ର ଧରିକି। ତମେ ଯାହା କରୁଛ କର। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ। ମୁଁ ଚାଲିଲି।
ତାକୁ ବିରୋଧ କରିନଥିଲି।